ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରତିମା ସ୍ୱାଗତ କରୁଛି ସେଲିବ୍ରିଟି କର୍ଣ୍ଣର ଏକ ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆମ ଶୋରେ ଆମେ ନେଇ ଆସିଥାଉ ସେଲିବ୍ରିଟିମାନଙ୍କୁ, ଜାଣିଥାଉ ତାଙ୍କର କିଛି ଅଜଣା କଥା, ଢେର ସାରା ଗପସପ ମଧ୍ୟ କରିଥାଉ, ମସ୍ତି ମଧ୍ୟ କରିଥାଉ। ସେଇଭଳି ଜଣେ ଆଜି ବ୍ୟକ୍ତି ଅଛନ୍ତି, ଖାସ୍ ଶଖ୍ସିୟତ ଅଛନ୍ତି ଆମ ସହ। ତେବେ ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। ସେ ହେଉଛନ୍ତି ଓଡ଼ିଶାର ଭର୍ସଟାଇଲ୍ ଆର୍ଟିଷ୍ଟ ଦେବୀ ବାରିକ ସାର୍। ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆପଣ ତ ଜଣେ ବହୁତ ବଡ଼ ସେଲିବ୍ରିଟି ଭାବରେ ସେ ତ ପରିଚିତ, କିନ୍ତୁ ଆପଣ ଜଣେ କମେଡ଼ି କିଙ୍ଗ, ଭର୍ସଟାଇଲ୍ ଆର୍ଟିଷ୍ଟ ମଧ୍ୟ, କିନ୍ତୁ ଆପଣ ବିଭିନ୍ନ ଭାଷାରେ କମେଡ଼ି କରନ୍ତି ମଧ୍ୟ। ତ ସେ ବିଷୟରେ ସାର୍ କ'ଣ କହିବେ? ଏଇ ଯେଉଁ ଡିଫରେନ୍ସ ଭାଷାରେ ଆପଣ କମେଡ଼ି କରନ୍ତି, ଦର୍ଶକମାନଙ୍କୁ ବହୁତ ହସାନ୍ତି ମଧ୍ୟ, ସେ ଉପରେ ସାର୍ କ'ଣ କହିବେ?
କ'ଣ କିଛି କହୁଛନ୍ତି ଆପଣ? ଆପଣ ମୋତେ କିଛି ପଚାରୁଛନ୍ତି ନା କିଛି ମାନେ କହୁଛନ୍ତି ନା ମାନେ ଆମକୁ ପ୍ରଶଂସା କରୁଛନ୍ତି ନା ଆମର ଖରାପ ଲୋକ ବୋଲି ଆପଣ କହୁଛନ୍ତି? କିଛି
ସାର୍, ନାଇଁ ନାଇଁ, ସେମିତି ନୁହେଁ ସାର୍। ସାରା ଦର୍ଶକ ଯେତେବେଳେ ଓଡ଼ିଶାରେ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ମୁଁ ମଧ୍ୟ ସାର୍ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ତ ମଧ୍ୟ ସାର୍ ପ୍ରଶଂସା କରୁଛି। ଆଜି ଆପଣଙ୍କୁ ଆମ ଶୋରେ ପାଇଁ ବହୁତ ଖୁସି ମଧ୍ୟ ସାର୍ ଆଜି ଆମେ ଅଛୁ।
ନାଇଁ, তুমি সত্যি বলছো?
আমি সত্যি বলছি স্যার।
না বাবা।
হ্যাঁ বাবা।
এরকম কথা বলার নেই।
আমিও বাঙালি মেয়ে, আমিও বাঙালি জানি তো।
তাই নাকি?
আমি আজকে অনেক খুশি আপনাকে পেয়ে আমাদের শোতে।
সত্যি?
Yes.
উড়ি বাবা, জগন্নাথ তোমাকে অনেক মঙ্গল কামনা করুন। আচ্ছা, কিছু খারাপ ভাবলেন?
না না না।
কিছু না তো? ঠিক আছে, আমি আপনাকে পুরো সমস্ত মানে সবাই জিনিস একবারে আমার ভাষায় আমি বলে দিব।
ঠিক আছে।
তুমি আমাকে ସ୍ୱାଗତ ଜଣାଇଲ।
হ্যাঁ।
ଆମେ ତୁମ ସ୍ୱାଗତ ନେଲୁ। ତମେ ଆମକୁ ହସିକି କହିଲ, ଆମେ ବି ତୁମକୁ ହସିକି ଉତ୍ତର ଦେଲୁ। ଆଚ୍ଛା, ମୋତେ କହୁଛନ୍ତି କମେଡ଼ି କିଙ୍ଗ? ନା, ଭୁଲ କଥା। ଆମର ଓଡ଼ିଶାରେ କେହି କିଙ୍ଗ ନାହାନ୍ତି, କେହି କିଙ୍ଗ ନାହାନ୍ତି। ଆମ ଓଡ଼ିଶାରେ ଯେତେକ କମେଡ଼ିଆନ୍ ଅଛନ୍ତି, ସମସ୍ତେ ସମସ୍ତଙ୍କର ନିଜ ଗ୍ରାସରୁଟ୍ରୁ ଉଠିଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ନିଜର ଗୋଟେ ସେଲ୍ଫ ଷ୍ଟାଇଲ୍ ତାଙ୍କର ଗୋଟେ ଅଛି। ଯେତେ ଆପଣଙ୍କର ବଡ଼ ବଡ଼ ଲୋକ, ମୁଁ କାହା ନାଁ ନେବିନି, ସମସ୍ତଙ୍କର ତାଙ୍କର ନିଜ ନିଜର ଷ୍ଟାଇଲ୍ ଅଛି। ନିଜ ନିଜର ଷ୍ଟାଇଲ୍ ପାଇଁ ଦେ ଆର୍ ଫେମସ୍। ନିଜ ନିଜର ଆକ୍ଟିଂ ପାଇଁ ସେମାନେ ସମସ୍ତଙ୍କ ପାଖରେ ପରିଚିତ ଏବଂ ଆଦୃତ। ତେଣୁ ମୋତେ କମେଡ଼ି କିଙ୍ଗ କହିକି ଲଜ୍ଜିତ କରିବା ଆପଣମାନଙ୍କର କିଛି ଆବଶ୍ୟକ ନାହିଁ। ଆଉ ଥରେ ମୋତେ ଜଣେ ସେମିତି କହିଥିଲେ, ମୁଁ ତାଙ୍କୁ ଏକ୍ଜାକ୍ଟଲି ଏଇ କଥା ମଧ୍ୟ କହିଥିଲି, କମେଡ଼ି କିଙ୍ଗ ନୁହଁ, କମେଡ଼ି କରେ।
ସାର୍, ସେଇଟା ଦର୍ଶକମାନଙ୍କର ଭଲ ପାଇବା, ସେଥିପାଇଁ ସେଇଟା ଆମ ସ୍ନେହରୁ, ଆମ ଭଲ ପାଇବାରୁ ଆମେ ଆପଣଙ୍କୁ ସମ୍ବୋଧନ କରୁଛୁ।
ନାଇଁ ନାଇଁ, ଠିକ୍ ଅଛି, ତୁମେ କହିଲ ଠିକ୍ ଅଛି। ତୁମେ ମୋତେ କହିଲ, ମୋତେ କୁତକୁତ ଲାଗିବ, କମେଡ଼ି କିଙ୍ଗ, ମୁଁ ଟିକେ ଛାତି ଚଉଡ଼ା ହେଇଯିବ, ମୋର ଛାତି 40 48 ହେଇଯାଇପାରେ। ନା, ସେମିତି ହେବନି। ମୁଁ ଗୋଟେ ସେମିତି ଗୋଟେ ଗଢ଼ା ହେଇଛି ଛୁଆବେଳୁ। ମୋର ସେମିତି କିଛି ନାହିଁ, ମୋର ଗର୍ବ ନାହିଁ, ଅହଙ୍କାର ନାହିଁ, ଈର୍ଷା ନାହିଁ କି ହିଂସା ନାହିଁ କି ବାଦ ନାହିଁ କି ଛେଦ ନାହିଁ, କିଛି ନାହିଁ। ମୁଁ ମୋ ନିଜ ଷ୍ଟାଇଲରେ ଚାଲେ। ମୁଁ କାହାକୁ ମୁଁ ମୋତେ କିଏ ପ୍ରଶଂସା କଲେ ମୋର କିଛି ଲାଭ ନାହିଁ, ମୋତେ କିଏ ନିନ୍ଦା କଲେ ବି ମୋର କିଛି କ୍ଷତି ନାହିଁ, କିମ୍ବା ମୋତେ କିଏ କ'ଣ କିଛି କମେଣ୍ଟସ୍ ମାଇଲେ ବି ମୋର କିଛି ନାହିଁ, କି କମ୍ପ୍ଲିମେଣ୍ଟସ୍ ଦେଲେ ବି ମୋର କିଛି ସେମିତି କିଛି ରିଆକ୍ସନ୍ ନାହିଁ।
ସାର୍, ଏବେ ଆମେ ଆସିବା ଆପଣଙ୍କର ପିଲାବେଳର ପାଠ ପଢ଼ିବା, ସେଇ ଯେଉଁ ଷ୍ଟାର୍ଟ ହେଇଥିଲା ପାଠ ପଢ଼ିବା, ଧୀରେ ଧୀରେ ସେଠୁ ଆପଣ ଭୁବନେଶ୍ୱରରେ ବିଜେପି କଲେଜରେ ଆପଣଙ୍କ ଗ୍ରାଜୁଏସନ୍ ସାରିଥିଲେ। ସେ ପିଲାବେଳରୁ ଯେଉଁ ଆରମ୍ଭ ହେଇଥିଲା ଆପଣଙ୍କ ପାଠ ପଢ଼ିବା କ୍ୟାରିୟର, ସେ ବିଷୟରେ ଆମ ଦର୍ଶକଙ୍କୁ କୁହନ୍ତୁ।
ଏତେ କଥା କେମିତି ଜାଣିଲ?
ଏତେ କଥା ସାର୍, ମୁଁ ଆପଣଙ୍କୁ ବହୁତ ଭଲ ପାଏ ନା, ତ ସେଥିପାଇଁ।
ସିଓର?
ସିଓର।
ଆଚ୍ଛା, ମୁଁ ଯେତେବେଳେ ପ୍ରଥମେ ପାଠ ପଢ଼ା ଆରମ୍ଭ କଲି କଳ୍ପନା ଫ୍ଲାଟ୍ ୟୁପି ସ୍କୁଲରୁ। କଳ୍ପନା ଫ୍ଲାଟ୍ ୟୁପି ସ୍କୁଲ, ଆମେ ସେତେବେଳେ କଳ୍ପନା ଏରିଆରେ ସବରସାଇ ଲାଇନ୍ରେ ରହୁଥିଲୁ। ମୋ ବାପା ଭଡ଼ା ଘରେ ରହୁଥିଲେ। ଘର ଭଡ଼ା ସେତେବେଳକୁ ଥିଲା 15 ଟଙ୍କା। ଆମେ ସେଇ ଘରେ ରହୁଥିଲୁ ଏବଂ ସ୍କୁଲ ଥିଲା ଅତି ପାଖରେ, କଳ୍ପନା ଫ୍ଲାଟ୍ ୟୁପି ସ୍କୁଲ। ମୁଁ ସେଠି ପାଠ ପଢ଼ିଥିଲି। ପାଠ ପଢ଼ିଲା ଦ୍ୱିତୀୟ ଶ୍ରେଣୀ ଯେତେବେଳେ ମୋର ହେଲା, ଆମ ସ୍କୁଲରେ ପ୍ରତିବର୍ଷ ସରସ୍ୱତୀ ପୂଜାରେ ଡ୍ରାମା ହୁଏ। ତ ପ୍ରଥମ ଡ୍ରାମା ଆମର ହେଇଥିଲା କର୍ଣ୍ଣବଧ। ଆଉ ସେ ଯେଉଁ କର୍ଣ୍ଣବଧ ଯେଉଁ ଡ୍ରାମା ହେଇଥିଲା, ସେ କର୍ଣ୍ଣବଧ ଡ୍ରାମାରେ ମୁଁ ଗୋଟେ କ୍ୟାରେକ୍ଟର କରିଥିଲି। ସେ କ୍ୟାରେକ୍ଟର ହେଉଛି ଶକୁନି। ପିଲାବେଳୁ ଶକୁନି କ୍ୟାରେକ୍ଟର ଯିଏ କରିଛି, ତାମାନେ ଆଜିକା ଡେଟ୍ରେ ଯାହା ଲୋକ କୁହନ୍ତି, ଯିଏ ଶକୁନି କ୍ୟାରେକ୍ଟର ଯିଏ କରିଛି, ସେ ନିଶ୍ଚିନ୍ତ ଭାବରେ ଆକ୍ଟିଂର କିଛି ଗୋଟେ ସମଥିଙ୍ଗ ସେ ତା ପାଖରେ କିଛି ଗୋଟେ ଥିବ, ଅନ୍ତର୍ନିହିତ ଗୁଣ କିଛି ଥିବ। ତ ମୁଁ ସେଇ ତା'ର ଗୋଟେ ସୁନ୍ଦର ଉଦାହରଣ ଦେଉଛି। ମୁଁ ଯେତେବେଳେ ଡ୍ରାମା କରୁଥିଲି, ମାନେ ଯେଉଁ ରିହର୍ସାଲ୍ ଚାଲିଥିଲା, ମୁଁ ଶକୁନିର କ୍ୟାରେକ୍ଟର ହେଉଛି ନଇଁ ନଇଁକି ଯାଏ, ନଇଁ ନଇଁକି ତାର କଥାବାର୍ତ୍ତା ଷ୍ଟାଇଲ୍ ଆମକୁ ଶିଖା ହେଇଥିଲା। ଆମର ଟିଚର୍ ଥିଲେ ବନମାଳୀ ପାଣ୍ଡିଆ, ଡ୍ରାମା ଟିଚର୍। ତ ସେ କ'ଣ କରିଥିଲେ, ଗୋଟେ ପାଞ୍ଚଣ, ସେତେବେଳକୁ ପାଞ୍ଚଣ ଥାଏ, ପାଞ୍ଚଣ ଧରିକି ଏମିତି ପଛପଟକୁ ହାତ କରିକି ସେ ସେମିତି ଠିଆ ହେଇଥିବେ। କେଉଁ ଆର୍ଟିଷ୍ଟ ଭୁଲ କଲା, ଖରାପ କଲା, ଡାୟଲଗ୍ ଭୁଲ କଲା କି ଗୀତ ଗାଇଲାନି, ତା ସ୍ୱର ଭଲ ହେଲାନି, ସେସବୁ ସେଇଟା ମାର୍କ କରନ୍ତି।
ତ ମୁଁ ଏମିତି ହେଇକି ଯେଉଁଦିନ ଷ୍ଟେଜ୍ ରିହର୍ସାଲ୍ ଦିନ ମୁଁ କ'ଣ କଲି ନା, ମୁଁ କହିଲି କାଲି ତ ଡ୍ରାମା ଅଛି, ପୁରା ସିଧା ନଇଁକି ନଇଁକି ଠିଆ ହେବି।
ଆଜି ଟିକେ ନଇବିନି, ଠିଆ ହେଇକି ଟିକେ ଡ୍ରାମା ଟିକେ କରିଦେବି।
ଆଜି ଟିକେ ପୁରା ସିଧା ଠିଆ ହେଇକି ଡ୍ରାମା ଟିକେ କରିବି। ଫାର୍ଷ୍ଟ ସିନ୍ କରିଦେଇଛି। ସେକେଣ୍ଡ ସିନ୍ ଯେତେବେଳେ ଆସିଛି, ସେକେଣ୍ଡ ସିନ୍ରେ ମୋର ଗୀତ ଅଛି। ମୁଁ ସେଠୁ ଆସିଲା ବେଳକୁ ବନମାଳୀ ସାର୍ କ'ଣ କରିଛନ୍ତି ନା, ମୁଁ ଦେଖୁଛି ପଛରୁ ସେ ଆସୁଛନ୍ତି, ମାନେ ସମସ୍ତେ ବସୁଛନ୍ତି, ମ୍ୟୁଜିକ୍ ଚାଲିଛି, ସବୁ ଚାଲିଛି, ମୁଁ ଗୀତ ଆରମ୍ଭ କରିବାକୁ ଯାଇଛି। ଆଇଲେ ଗୋଟେ ସେ ପାଞ୍ଚ ଜଣରେ ମୋର ଏଇ ଅଣ୍ଟାକୁ ଗୋଟେ ଛାଁ କିନା ଦେଲେ, ଗୋଟେ ଶବ୍ଦ ହେଲା, ଚିଚାଁ କିନା ଗୋଟେ ଶବ୍ଦ ହେଲା। ଶବ୍ଦ ସହିତ ମୁଁ ବି ତଳେ ପଡ଼ିଗଲି। ଦେଖିଲା ବେଳକୁ ମୋ ଉପରେ ପାଞ୍ଚ ଜଣ ପାହାଡ଼ଟି ବସିଛି। ମୋତେ କହିଲେ, କିରେ ତୁ ଡ୍ରାମା କରୁଛୁ ଟି? କାଲି ପରା ଡ୍ରାମା, ଆଉ ତୁ ଠିଆଟା କ'ଣ ହେଇଛୁ? ଶକୁନି ଠିଆ ହୁଏ ଦେଖିଛୁ, ଶୁଣିଛୁ କେଉଁଠି? କାଇଁ ମୋତେ ଦେଖେଇଲୁ? ମୁଁ ସେଠୁ ଆଉ କ'ଣ କହିବି? ସାର୍ ଭୁଲ ହେଇଗଲା ସାର୍, ଭୁଲ ହେଇଗଲା ସାର୍, କାନ୍ଦିଲି। କହିଲା ହଁ। ସେଇ ଯେଉଁ କାନ୍ଦିଲା ପରେ ନଇଁଲି, ନଇଁଲି, ନଇଁ ନଇଁକି ଚାଲିଲି। ଘରେ ବି ସେଇ କଥା ମନେ ପଡ଼ିଲା। ବାପା ମୋତେ କହିଲେ, କାହିଁକି ତୁ ଠିଆ ହେଉଛୁ, ତୁ ସିଧା କାହିଁ ଠିଆ ହେଉଥିଲୁ, ତୁ ନଇଁଲୁନୁ, ଅମକ କଲୁନୁ, ସମକ କଲୁ। ଏମିତି ହେଇକି ମୋ ବୋଉ ସେଠୁ ଅମୃତମଞ୍ଜନ ଫମୃତ ସବୁ ଘଷି, ନୋଳା ବସି ଯାଇଥାଏ, ଘଷିକି ସେଠୁ ଗଲା। ମୋ ବୋଉ ଶୋଧିଲା ସାର୍ଙ୍କୁ। ମୁଁ କହିଲି, ବାପା ପାଟି କଲେ, କହିଲେ ଘାଏ ସେମିତି କ'ଣ କହୁଛୁ, ସେ ତାର ଭୁଲ ହେଲା, ସେ ବାଡ଼େଇଲେ, କ'ଣ ଏମିତି ହେଉଛୁ? ତାପରେ ଦିନ ଠିକ୍ ହେଲା। ତେଣୁ ମୋର ଦ୍ୱିତୀୟ ଶ୍ରେଣୀରୁ ମୁଁ ଡ୍ରାମା ଆରମ୍ଭ କରିଛି। ତୃତୀୟ ଶ୍ରେଣୀରେ ପୁଣି ପ୍ରଜାନୁରଞ୍ଜନ ଡ୍ରାମା, ସବୁ ଟିପିକାଲ କ୍ୟାରେକ୍ଟର ମୁଁ କରେ। ଡଗର ହେଇଥିଲି ପ୍ରଜାନୁରଞ୍ଜନରେ, ତାପରେ ହେଇଥିଲି ମହିରାବଣ ବଧରେ, ସେମିତି ଗୋଟେ ଭାରି ଟିପିକାଲ କ୍ୟାରେକ୍ଟର ଗୋଟେ। ଏମିତି ହେଇକି ସ୍କୁଲ କ୍ୟାରିୟରରେ ଗଲା, ତାପରେ କଲେଜ, ଏମିତି ସବୁ, ତାପରେ ଡ୍ରାମା ସବୁ ଆରମ୍ଭ ହେଲା। ତାପରେ ସ୍କୁଲ କ୍ୟାରିୟର, ସ୍କୁଲରେ ଯେତେବେଳେ ପଢ଼ିଲି, ମ୍ୟାଟ୍ରିକ୍ ପାସ୍ କରିସାରିଲା ପରେ, ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ମୋତେ କ୍ଲାସ୍ 8ରୁ ଡ୍ରାମା ପ୍ରତି ଘରେ ବନ୍ଦ କରେଇଦେଲେ। କହିଲେ ନାଇଁ, ନାଟ ତାମସା ନାହିଁ, ପାଠ ପଢ଼। ସେଠୁ ପାଠ ପଢ଼ିଲି। ପାଠ ପଢ଼ି ସାରିଲା ପରେ ସେଠୁ ମ୍ୟାଟ୍ରିକ୍ରେ ପାଇଲି higher second class. Second class ପାଇଲା ପରେ ବିଜେବି କଲେଜରେ ଆଡ଼ମିସନ୍। ବିଜେବି କଲେଜରେ ଡ୍ରାମା ଗୋଟେ କଲି। ସେଠି କଲେଜ ମାନେ ତ ପୁରା ଫ୍ରି ନା, ତ ସେଠି ଡ୍ରାମା କଲି। ଡ୍ରାମା କରିସାରିଲା ପରେ ତାପରେ ଏଇ ବିଭିନ୍ନ ପ୍ରକାର ନାଟ୍ୟ ଅନୁଷ୍ଠାନ ସହିତ ସମ୍ପର୍କ ଆସିଲା। ଆମ କଳ୍ପନାରେ ଗୋଟେ ନାଟ୍ୟ ଅନୁଷ୍ଠାନ ଥିଲା, ସେଥିରେ ଡ୍ରାମା ଯାତ୍ରା କଲି, ମାନେ ଯାତ୍ରା ତ ନୁହଁ, ସେଟାକୁ କହନ୍ତି ଓପନ୍ ପେଣ୍ଡାଲ ବୋଲି କ'ଣ କରନ୍ତି। ଏସବୁ କାମ କରିସାରିଲା ପରେ ତାପରେ ଗ୍ରାଜୁଏସନ୍ ସରିଲା। ଗ୍ରାଜୁଏସନ୍ ସରିଲା ପରେ ଗ୍ରାଜୁଏସନ୍ ଭିତରେ ଆମର ଗୋଟେ କ୍ୟାମ୍ପ ପଡ଼ିଥିଲା। ଆମର ଗୋଟେ ନିଚ୍ ବୋଲି ଗୋଟେ ଅନୁଷ୍ଠାନ ଥିଲା, ସେଥିରେ ଗୋଟେ କ୍ୟାମ୍ପ ପଡ଼ିଥିଲା। ପଣ୍ଡିଚେରୀ ଆମେ ଯାଇଥିଲୁ। 114 ଟଙ୍କାରେ ଆମେ ପଣ୍ଡିଚେରୀ ଯାଇଥିଲୁ। 18 ଦିନ ଆମେ ସେଠି ବୁଲିକି ଆସିଥିଲୁ। 46ଟା ଗାଁରେ ଯାଇକି ପ୍ରୋଗ୍ରାମ୍ କରିଥିଲି। ଆଉ ମୁଁ ସେତେବେଳକୁ ମୋର ଆକ୍ଟିଂ ସହିତ ମୋର ଗୀତ ଗାଇବାର ଟେଣ୍ଡେନ୍ସିଟା ମଧ୍ୟ ଥିଲା। ମୁଁ ଗୀତ ବି ଗାଉଥିଲି ଏବଂ ସେ ଯେଉଁ ତାଙ୍କର ସବୁ ଥିଲା, ନେହେରୁ ଯୁବ କେନ୍ଦ୍ର ତରଫରୁ ଆମେ ଯାଇଥିଲୁ। ତ ସେ ଏ ଅନୁଷ୍ଠାନରେ ଯାଇକି ସେଠି ଆମ ଓଡ଼ିଆ ଭାଷା, ଓଡ଼ିଆ ଗୀତ, ଓଡ଼ିଆ ନାଟକ, ରଙ୍ଗବତୀ ନାଚ, ଏଗୁଡ଼ା ସବୁ ଯାଇକି ସେଠି ସେମାନଙ୍କ ପାଖରେ ଯେଉଁ ସାଂସ୍କୃତିକ ବିନିମୟ ଯେଉଁଟା ହୁଏ, ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବୁ, ଆମେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବୁ। ସେଠି ପଣ୍ଡିଚେରୀରେ ସେଇଟା ଗୋଟେ 47ଟା ଗାଁ ବୁଲିକି ଆମେ ସେଠି କଲୁ। ସେଠି କଲା ପରେ ମୋତେ ପ୍ରାୟ ବହୁତ ଲୋକ ସେଠି ମୋତେ କହିଲେ ଯେ ଆପଣ ଜଣେ ଭଲ ଅଭିନେତା, ଆପଣ ଭଲ ଅଭିନୟ କରୁଛନ୍ତି ଆଉ ଆପଣଙ୍କ ଲାଇଫରେ ଆପଣ ଆଗକୁ ଆଗକୁ ଭଲ ଅଭିନୟ କରିପାରିବେ, ଆପଣ ସେ ଲାଇନ୍ ପ୍ରତି ଟିକେ କନସେନ୍ଟ୍ରେଟ୍ କରନ୍ତୁ। ତ ମୁଁ ସେଠୁ ଭାବିଲି, ମୁଁ କହିଲି ଯାହା ହଉ, ଗୋଟେ କ'ଣ ଲୋକମାନେ କହୁଛନ୍ତି ଅଭିନୟ କରିବାକୁ, ତାହେଲେ ଅଭିନୟ କରିବା, ଦେଖିବା କେମିତି। ଦେନ୍ ତାପରେ ପୁଣି ପଳେଇ ଆସିଲି। ଗ୍ରାଜୁଏସନ୍ ସରିଲା, ମାଡ୍ରାସ ପଳେଇଲି। ମାଡ୍ରାସରେ ପାଠ ପଢ଼ିଲି। ମାଡ୍ରାସରେ ପାଠ ପଢ଼ି ସାରିଲା ସେଠି ଚାକିରି ଖଣ୍ଡେ କଲି। ଚାକିରି କରିସାରିଲା ପରେ, ଚାକିରି ସେ ଯେଉଁ ଜିନିଷ କହିଲା ବେଳକୁ ମୋତେ ଭାରି ଖରାପ ଲାଗୁଛି। ଚାକିରି କରିଛି 19 ଦିନ। ଚାକିରି କରିସାରିଲା ପରେ ବାପାଙ୍କର ଟେଲିଗ୍ରାମ ପାଇଲି, "Father serious, come soon. Mother serious, come soon." ତାପରେ ଥାର୍ଡ଼ ଡେ ଦିନ ଗଲା, "Both are admitted into SCB Medical College, come soon." ତ ସେଇ ସମୟରେ ପୁଣି ବ୍ୟାକ୍ କରିକି ଆସିଲି, ଲୁଚିକି ଆସିଲି ମାଡ୍ରାସ ସେଣ୍ଟ୍ରାଲରୁ। ଖାଲି ଦେହରେ, ଖାଲି ପ୍ୟାଣ୍ଟଟେ ପିନ୍ଧିଛି, ସାର୍ଟଟାକୁ ମୁଣ୍ଡରେ ବାନ୍ଧି ଜେନେରାଲ କମ୍ପାର୍ଟମେଣ୍ଟରେ ଜନତା ହାଉଡ଼ା ମେଲରେ ବସିଲି। ଦିନ 3ଟା ବେଳୁ ବସିଲି। ସେତେବେଳକୁ ମାଡ୍ରାସରୁ ଭୁବନେଶ୍ୱର ଆସିବାକୁ 3 ଦିନ ଲାଗୁଥିଲା। ତ ମୁଁ ଏଠି ଆସି ରାତି 10ଟା ବେଳେ ଯେତେବେଳେ ପହଞ୍ଚିଲି, ମୋ ବୋଉ ଦେଖିଲା ବେଳକୁ ଖାଇକି ବାସନ ଧୋଉଛି। ସାଙ୍ଗେ ସାଙ୍ଗେ ମୁଁ ଦେଖିକି, ବୋଉଙ୍କୁ ବାପାଙ୍କୁ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆରେ କ'ଣ ତୁମେ ଏଇଠି ବସିଛ, ମୋତେ କହୁଛ ହସ୍ପିଟାଲରେ ଆଡ଼ମିସନ୍, କି କଥା? ନା, ଏମିତି କ'ଣ, ତୋର କ'ଣ ଦରକାର ସେଠି ରହିବା? ତୋ ପାଠପଢ଼ା ସରିଲାଣି, 6 ମାସ ହେଲାଣି, ତୁ କାହିଁକି ସେଠି ରହିଛୁ, କ'ଣ କରୁଛୁ? କିଛି ଦରକାର ନାହିଁ, ତୁ ଆମର ଏଇଠି ପଢ଼। ବାପା ସେତେବେଳକୁ ଏଠି ଲରେ ଆଡ଼ମିସନ୍ କରିଦେଇଥାନ୍ତି, ସେତେବେଳକୁ ସବୁ ଚାଲିଥାଏ।
ତ ଲରେ ଯେତେବେଳେ ଆଡ଼ମିସନ୍ ହେଇଥିଲି, ମୁଁ ଏଠିକି ଆସିଲା ବେଳକୁ ମୋର ଲ ଅଲରେଡ଼ି 2 ବର୍ଷ କମ୍ପ୍ଲିଟେଡ଼। ତ କ'ଣ କରିବି? ତ ଆସିଲି ଜାନୁଆରୀ ମାସ, ଜାନୁଆରୀରେ ଆସିକି ପହଞ୍ଚିଲି। ଜାନୁଆରୀ ଆସିକି ପହଞ୍ଚିଲା ପରେ ମାର୍ଚ୍ଚରେ ମୁଁ ଫାଇନାଲ୍ ଇୟର୍ ପରୀକ୍ଷା ଦେଲି and I secured 52%। 52% mark ରଖି ସାରିଲା ପରେ ତାପରେ ମୁଁ ସେଠୁ ତାପରେ ଲ କଲେଜରେ ପାଠପଢ଼ା ସରିଲା, ଲାଇସେନ୍ସ ପାଇଲି। 91 ମସିହାରେ ଓକିଲାତି ଆରମ୍ଭ କଲି। ତ 91 ମସିହାରେ ଓକିଲାତି ଆରମ୍ଭ କଲା ପରେ ମୋର ସମ୍ପର୍କ ହୁଏ ଜର୍ଜ ତିଆଡ଼ିଙ୍କ ସାଙ୍ଗରେ। ଜର୍ଜ ତିଆଡ଼ି ମଧ୍ୟ ସେତେବେଳକୁ ଭୁବନେଶ୍ୱର କୋର୍ଟରେ ଜଣେ ନାମକରା ଓକିଲ, କଳାକାର ସାଙ୍ଗକୁ ଜଣେ ଓକିଲ ମଧ୍ୟ ଏବଂ ଭଲ ଓକିଲ। ସେ ମୋତେ ଯେତେବେଳେ ଦେଖିଲେ, ଆମ କୋର୍ଟରେ ଗୋଟେ ଡ୍ରାମା ହୁଏ, ଆମ କୋର୍ଟ ଡ୍ରାମାରେ ଏମିତି ଦେଖା ହଉ ହଉ କୋର୍ଟ ଡ୍ରାମାରେ କହିଲେ, "ଆରେ, ତୁ ତ ଭଲ ଡ୍ରାମା କରୁଛୁ, ତୁ ତାହେଲେ ସିରିଏଲ୍ ଫିରିଏଲ୍ରେ।" ସେତେବେଳକୁ ସିରିଏଲ୍ ନଥିଲା, ସିରିଏଲ୍ କେବଳ ଦୂରଦର୍ଶନରେ ହିଁ ଚାଲିଥିଲା, ଆଉ କୌଣସି ଚ୍ୟାନେଲ୍ ହିଁ ନଥିଲା। ଆଉ କେବଳ ଥିଲା ଥିଏଟର ଥିଲା, ନାଟ୍ୟ ସଂସ୍ଥା ଥିଲା, ଅଲଗା ସବୁ ଥିଲା। କହିଲେ, "ତୁ ଗୋଟେ କାମ କର, ତୁ ଗୋଟେ ଭଲ ଭଲ ଥିଏଟର ଗ୍ରୁପରେ ଜଏନ୍ କର, ନହେଲେ ଗୋଟେ ଭଲ କୌଣସି ଗୋଟେ ନାଟ୍ୟ ଅନୁଷ୍ଠାନରେ ଜଏନ୍ କର, ତାହେଲେ ତୋର ଗୋଟେ ଆଗକୁ କିଛି ଫ୍ୟୁଚର୍ ଅଛି। ଓକିଲାତି ଚାଲୁ, ତା ସାଙ୍ଗରେ ଏଇଟା ଚାଲିବ।" ଆଉ ଏମିତି କଥା ହଉ ହଉ ତା ଭିତରେ ବର୍ଷେ ବିତିଯାଇଛି। ବର୍ଷେ ବିତିଲା ପରେ ଆରମ୍ଭ ହେଲା ଦୂରଦର୍ଶନରେ ଗୋଟେ ଛାନିଆ ଛାନିଆ ବୋଲି ଗୋଟେ ସିରିଏଲ୍। ତ ସେ ଛାନିଆ ସିରିଏଲ୍ରେ ମୋତେ ସେ ପ୍ରଥମେ ଜର୍ଜ ଭାଇନା ମୋତେ ଚାନ୍ସ ଦେଇଥିଲେ, ଯେଉଁଟାକି ଫାର୍ଷ୍ଟ ଟେଲିକାଷ୍ଟ ହେଇଥିଲା, ମୋ ଜୀବନର ପ୍ରଥମ ଅଭିନୀତ ସିରିଏଲ୍। 13 ନମ୍ବର ଏପିସୋଡ଼ ମୋର ମନେ ଅଛି ଛାନିଆର, ଯେଉଁଥିରେ କି ମୁଁ ସୁନା ଚୋର ହେଇଥିଲି। ଏବଂ ମୁଁ ସିଓର ଯେ ସେତେବେଳେ ପର୍ଯ୍ୟନ୍ତ ଟିଭି ପରଦାରେ କେହି ତେଲୁଗୁ ମିକ୍ସଡ ଓଡ଼ିଆ କେହି କହିନଥିଲେ। ସିନେମାରେ କହିଥିଲେ, ମୁନୁ ଭାଇ କରିଥିଲେ ସିନେମାରେ, କିନ୍ତୁ ଟେଲିଭିଜନରେ କେହି କରିନଥିଲେ। ତ ମୁଁ ଥିଲି ପ୍ରଥମ ବ୍ୟକ୍ତି ଯିଏକି ତେଲୁଗୁ ମିକ୍ସଡ ଓଡ଼ିଆ କହିଥିଲି ଏବଂ ଲୋକଙ୍କ ଦ୍ୱାରା ମୁଁ ବହୁତ ଆଦୃତ ହେଇଥିଲି। ଆଉ ମୁଁ ସେତେବେଳେ ଫିଲ୍ କରିଥିଲି, ମୁଁ ଯେତେବେଳେ ରାସ୍ତାଘାଟରେ ଯାଏ, ମୋତେ ଲୋକମାନେ ସମସ୍ତେ ସେ ତେଲୁଗୁ ଷ୍ଟାଇଲରେ ମୋତେ କ'ଣ ଆଜ୍ଞା ଭଲ ଅଛନ୍ତି, କେଉଁଳେ ଭାଇନା, କୁଆଡ଼େ ଯାଉଛ, ଏ ବଡ଼ ଆଣ୍ଟ, ଏମିତି କରିକି ସବୁ କଥା ହୁଅନ୍ତି। କଥା ହେଲା ପରେ ମୁଁ ଦେଖିଲି ମୁଁ ଭଲ ରେପୁଟେସନ୍ ପାଇଲି। ତାପରେ ପରେ ମୋର ଲାଗ ଲାଗ ଛଅ ସାତଟା ଲେଖେ ସିରିଏଲ୍ ମୋର ଆସିଲା ଦୂରଦର୍ଶନ।
ଅଧିକାଂଶ ସିରିଏଲରେ ସାର୍ ଆପଣଙ୍କୁ ବ୍ରହ୍ମପୁର ଷ୍ଟାଇଲରେ, ବ୍ରହ୍ମପୁର ଭାଷାରେ କମେଡ଼ି କରିବାକୁ ଦେଖିବାକୁ ମିଳିଛି। ତ ସାର୍, ଏଇ ଯେଉଁ ବ୍ରହ୍ମପୁର ଷ୍ଟାଇଲରେ ଯେଉଁ କମେଡ଼ି ଆପଣ କରୁଥିଲେ, କାହାଠୁ ଇନ୍ସପିରେସନ୍ ପାଇଥିଲେ ନା ଏ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଛୁଆବେଳୁ ରହିଥିଲା?
Very good question. ଏଇ ଯେଉଁ ଟ୍ୟାଲେଣ୍ଟଟା, ଯେଉଁ ତେଲୁଗୁ ମିକ୍ସଡ ଓଡ଼ିଆ, ଯେଉଁ ବ୍ରହ୍ମପୁରୀ ଷ୍ଟାଇଲଟା, ସେଟା ମୋର ପିଲାବେଳୁ ଥିଲା। ପିଲାବେଳୁ କ'ଣ ଥିଲା ନା, ଆମେ ଯେତେବେଳେ ଶବରସାହି ଲେନ୍ରେ ରହୁଥିଲୁ, ସେତେବେଳେ ଆମର ଖେଳ ପଡ଼ିଆ ଥିଲା। ବର୍ତ୍ତମାନ ଯେଉଁଠି ସନଫ୍ଲାୱାର ନର୍ସିଂ ହୋମ୍ ହେଇଛି, ସେଠି ଗୋଟେ ବଡ଼ ପଡ଼ିଆଟେ ଥିଲା, ସେଠି କ୍ରିକେଟ ପଡ଼ିଆ ଏବଂ ତା ସାଇଡ଼୍ରେ ଥିଲା ତେଲେଙ୍ଗା ବସ୍ତି, କଦଳୀ ଗୋଦାମ। ଆଉ ସେ କଦଳୀ ଗୋଦାମର ଲୋକମାନେ ଏଇ ତେଲୁଗୁ ମିକ୍ସଡ ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି, କାହିଁକିନା ସେମାନେ ତେଲେଙ୍ଗା ଲୋକ, ଓଡ଼ିଶାରେ ରୁହନ୍ତି, ଓଡ଼ିଶା ଲୋକମାନଙ୍କ ସାଙ୍ଗରେ ମିଶନ୍ତି ଏବଂ କାହାର କାମଧନ୍ଦା କରନ୍ତି, ମୂଲିଆ ମଜୁରିଆ ହୁଅନ୍ତି, ତ ସେମାନେ ଓଡ଼ିଆ କୁହନ୍ତି। ସେଇ ଯେଉଁ ଓଡ଼ିଆ ସେମାନେ ଯେତେବେଳେ କହନ୍ତି, ତାଙ୍କ ଛୁଆମାନେ ଯେତେବେଳେ ବାଟି ଖେଳୁଥିବେ, ଏମିତି କରିକି ସବୁ ବାଟି ରଖିଥିବେ, ଏମିତି ସଟକିନ୍ ମାରିବେ ବାଁ ହାତରେ, ଲେଫ୍ଟରେ ମାରି, ଇସ୍ ସାଲା ବାଜିଲାନି ରେ, ଏ ଗୁଲିଟା ସାଲା କାଲ ଗୁଲିଟା, କାଲ ଗୁଲିଟା ବାଜିଥିଲେ ମୁଁ ଟଙ୍କାଟେ ପାଇଥାନ୍ତି, ବାଜିଲାନି। ଏଇ ଯେଉଁ ଷ୍ଟାଇଲଟା ତାଙ୍କ ପାଖରୁ ଶିଖିଲି ମୁଁ ଧୀରେ ଧୀରେ। ଆମେ କ୍ରିକେଟ ଖେଳିଲା ବେଳେ ମୁଁ ପକେଇଲେ ମାନେ କ'ଣରେ ସାଲା ଫୁଲଟସ୍ ବଲ୍ ପକଉଛୁ, ସେଦ ପକଉଛୁ, ମୋ ପେଟରେ ବାଜିବ, ପେଟରେ ବାଜିଲେ କ'ଣ LBW out ହେବି ନା କ'ଣ? ଏମିତି କହିଲା ପରେ ଆମ ସାଙ୍ଗସାଥିମାନେ ସବୁ ହସିଲେ, କହିଲେ, ଆରେ ଶଳା, ଏଇଟା କ'ଣ ତେଲୁଗୁ କହୁଛି, ତ ବଢ଼ିଆ କହୁଛୁ ଆଉ ତେଲେଙ୍ଗା ଭଳିଆ। ଏମିତି ହେଇ ଆଜ୍ଞା କ'ଣ ହେଲା ନା, ଏମିତି ପ୍ରାୟ ବର୍ଷେ 2 ବର୍ଷ ଖଣ୍ଡ ସାଙ୍ଗସାଥିମାନେ ଆମେ ଏମିତି ତେଲୁଗୁରେ କଟିଗଲୁ। ସବୁବେଳେ ତେଲୁଗୁରେ ମୋତେ କହିବେ, ମୋର ଡାକ ନାଁ ହେଉଛି ଟୁକୁନା, ମୋତେ କହିବେ, ଟୁକୁନା, ସେ ଯେଉଁ ତେଲୁଗୁ ଷ୍ଟାଇଲରେ ଟିକେ କହ, ତେଲୁଗୁ ଷ୍ଟାଇଲ୍ ଏମିତି କରିବୁ। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଉଛି, ଆମେ ଯେତେବେଳେ ଶବରସାହି ଲେନ୍ରେ ଥିଲୁ, ସେତେବେଳେ ଗୋଟେ କ୍ଲବ୍ ଥିଲା, ଜାଗ୍ରତ କେଶରୀ କ୍ଲବ୍। ସେ ଜାଗ୍ରତ କେଶରୀ କ୍ଲବ୍ରେ ଆମେ ସବୁ ପୂଜା କରୁ, ସରସ୍ୱତୀ ପୂଜା, ଗଣେଶ ପୂଜା। ପୂଜା ପୂର୍ବ ଦିନ ରାତିରେ ଆମେ ସବୁ ଟେଣ୍ଟ ବାନ୍ଧୁ ଏବଂ କ'ଣ କେମିତି ସଜାସଜି ହେବ ତାକୁ କରୁ। ସେତେବେଳେ ଆମକୁ ଯେଉଁ ମାଇକ୍ ବାଲା ଯେଉଁ ଆସନ୍ତି, ସେ କ'ଣ କରନ୍ତି, ରାତିରେ ମାଇକ୍ ଦେଇଦିଅନ୍ତି। ମାଇକ୍ ଦେଇ ଦେଇକି ସେ କ'ଣ କରନ୍ତି, ସେ ସବୁ କରିଦେନ୍, ଆମେ ମାଇକ୍ ଧରିକି ଖେଳୁ। ଆଉ ଖେଳୁ ମାନେ ମୁଁ ସ୍ୱପ୍ନ ସାଗରର ଯେଉଁ କ୍ୟାସେଟ୍ ବାହାରିଥିଲା, ଅଡ଼ିଓ କ୍ୟାସେଟ୍, ସେ କ୍ୟାସେଟ୍ଟା ମୁଁ ପୁରା ଘୋଷି ଦେଇଥିଲି। ସନ୍ଧ୍ୟା ହେଲା ମାନେ ରାତି 10ଟା ପରେ ସମସ୍ତେ ଶୋଇଯାଆନ୍ତି, ଆସିଲା ମୋର, ସମସ୍ତେ ଦେଇଦେଲେ, ମୁଁ ମାଇକ୍ଟା ଦେବି, ମାଇକ୍ଟା, ଏ ଟୁକୁନା, ମାଇକ୍ଟା ଧ। ମାଇକ୍ଟା ଧରିଲି। ମାଇକ୍ରେ ଧରିଲା ପରେ ସାଙ୍ଗେ ସାଙ୍ଗେ କ'ଣ ହେବ ନା, ମୁଁ କାଷ୍ଟିଂ କରିଦେବି। ମୁଁ କହିଲି, ବର୍ତ୍ତମାନ ଶୁଣନ୍ତୁ ସ୍ୱପ୍ନ ସାଗର, ମୁଁ ଜାଣିଥିଲି ସେ ତମେ ନିଶ୍ଚୟ ଏଠିକି ଆସିବ ବୋଲି, କ'ଣ ପାଇଁ ଏଠିକି ଆସିଛ? ମାନେ ଏଇ ଯେଉଁ ପ୍ରଶାନ୍ତ ନନ୍ଦଙ୍କ ଷ୍ଟାଇଲ୍। ମୁଁ ତୁମକୁ ଗୋଟେ, ସିଏ ତାପରେ ମହେଶ୍ୱତା କହିବେ ଯେ ମୁଁ ତୁମକୁ ଗୋଟେ କାହାଣୀ କହିବି, ମୁଁ କିନ୍ତୁ ସେ କାହାଣୀ ଶୁଣିକି ତାକୁ ବିଶ୍ୱାସ କରିବାକୁ ବାଧ୍ୟ ନୁହେଁ। ଏଇ ଯେଉଁ ଡାଇଲଗ୍ କଥୋପକଥନ ଦୁଃଖୀରାମ ସ୍ୱାଇଁଙ୍କର ହସିବା ଡାଇଲଗ୍, ହେ ମା ମଙ୍ଗଳା, ଶାମୁକା ଆଖିରେ ଲୁହ ଦେଇ ତୁ କ'ଣ ଜଣେଇଦେଲୁ ଇଏ କାଳିଆ ଲୋତକ ଦୀପକୁ ମେଘ କୁଟି ଆସିଛି? ନା, ହେଇପାରିବନି, କେବେ ବି ନୁହଁ ନା। ଏଇ ଯେଉଁ ଜିନିଷଟା ଏମିତି ମୁଁ ରାତିରେ ସେଇଟା ସବୁ କହି ଲୋକମାନେ କ'ଣ କରନ୍ତି ମୁଁ ଦେଖିଛି, ସେମାନେ ସବୁ ବାଲକୋନି କି ଝରକା ପାଖରେ ଏମିତି ସବୁ ଖୋଲିକି ହସନ୍ତି, କିଏ ତାଳି ମାରନ୍ତି, କିଏ କରେ ଆ ବଢ଼ିଆ ବଢ଼ିଆ କରୁଛ। ଏମିତି ମୁଁ ସବୁ ଗୋଟେ ଇନ୍ସପାୟାର୍ଡ଼ ଗୋଟେ ପାଇଲି।
ସାର୍, ଏଇଠି କହିବା ପାଇଁ ଚାହିଁବି ଗୋଟେ କଥା, ଆପଣ ପେଶାରେ ହେଉଛନ୍ତି ଜଣେ ଓକିଲ।
ହଁ।
କିନ୍ତୁ ଆପଣଙ୍କର ନିଶା ହେଉଛି ଅଭିନୟ। ଏଇ ଯେଉଁ ପେସା ଆଉ ନିଶା, ଏ ଭିତରେ ମ୍ୟାନେଜ୍ କେମିତି କରୁଛନ୍ତି?
ସେ ଭଗବାନ କରନ୍ତି, ମୁଁ କରେନି କିଛି।
ସାର୍, ଏମିତି କେବେ କିଛି ସିଚୁଏସନ୍ ହେଇଛି ଆପଣ କେସ୍ ପାଇଁ ବାହାରୁଛନ୍ତି, ସୁଟିଂ ସେଟ୍ରୁ ଫୋନ୍ ଆସିଛି?
ବହୁତ ଥର ହେଇଛି।
ତ ସେତେବେଳେ ସାର୍ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି?
ବା କହିଲି ଭଗବାନ କରନ୍ତି, କିଛି ଅସୁବିଧା ହେଇନି ମୋର ଆଜି ପର୍ଯ୍ୟନ୍ତ କିଛି ଅସୁବିଧା। ବର୍ତ୍ତମାନ ମୁଁ ଆମ କୋର୍ଟରେ ଭୁବନେଶ୍ୱର ବାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, ଗୋଟେ ଗୁରୁ ଦାୟିତ୍ୱ, ତାକୁ ନେଇକି ମଧ୍ୟ ମୁଁ ବର୍ତ୍ତମାନ ଗୋଟେ ମେଗା ସିରିଏଲ୍ ବି କରୁଛି, ମହାଦେବୀ ବୋଲି ଗୋଟେ ସିରିଏଲ୍ ଟେଲିକାଷ୍ଟ ହେଉଛି, ସେଥିରେ ମୁଁ ରୋଲ୍ କରୁଛି। ଏପଟେ ତା ଦେହରେ ସିନେମା ବି କରୁଛି, ତା ଦେହରେ ମଧ୍ୟ ଇଏ ମାନେ ଓକିଲାତି କରୁଛି, ପ୍ଲସ୍ ବାର ଆସୋସିଏସନର ସବୁ ଭଲ ମନ୍ଦ ସୁବିଧା ଅସୁବିଧା ବି ବୁଝିବାକୁ ବି ପଡ଼ୁଛି। ତେଣୁ ଏସବୁ ଭଗବାନଙ୍କର ଖେଳ, ମୋର କିଛି ନାହିଁ। ମୁଁ ଏମିତି ମନେକର ଯେଉଁ କହିଲେ କେସ୍ ଫେସ୍ ପଡ଼ିଗଲା ପରେ ଏମିତି ଅନେକ ଥର ଏମିତି ହେଇଛି। ଏବଂ ମନେକର କେସ୍ଟେ ପଡ଼ିଗଲା, ମୋର ସାଙ୍ଗକୁ କହିବି ଫୋନ୍ କରିକି, ରେ ସାଙ୍ଗ ଏମିତି ଏମିତି ଅସୁବିଧା ହେଇଗଲା, ଆଉ ତୁ ଟିକେ ମ୍ୟାନେଜ୍ କରିଦେବୁ, କେମିତି କ'ଣ କରିକି ଗୋଟେ କରିଦେବୁ, ଏଇଟା ହେଇଯାଏ, ଆଡ଼ଜଷ୍ଟ ହେଇଯାଏ।
ସାର୍, କୋଶ୍ଚିନ୍ ପଚାରିବି ମୁଁ, ଆପଣ କେବଳ ହଁ ନାଁରେ ହିଁ ଆନ୍ସର୍ ଦେବେ।
ହଁ, ମାଡ଼ି ଚାଲ।
ସାର୍ ବହୁତ ରାଗି?
Absolutely not.
ଏମିତି କିଛି ସାର୍ ଟାଇମ୍ ହେଇଛି ଆପଣ ଟ୍ରାଫିକକୁ କେବେ ଟ୍ରାଫିକ୍ ରୁଲ୍ ମାନି ନାହାନ୍ତି, କ୍ରସ୍ କରିକି ପଳେଇଛନ୍ତି, ଧରା ବି ମଧ୍ୟ ପଡ଼ିଛନ୍ତି, କିନ୍ତୁ କମେଡ଼ିରେ ସେଇଠି ଆପଣ ତାଙ୍କୁ କମେଡ଼ି କରିକି ବି ପଳେଇ ଯାଇଛନ୍ତି ସେଇଠୁ? ଏମିତି କେବେ ସିଚୁଏସନ୍ କ୍ରିଏଟ୍ ହେଇଛି? ହଁ ନା ଆନ୍ସର୍ ଦିଅନ୍ତୁ।
ହଁ।
ସାର୍, ସେଇ ଯେଉଁ କମେଡ଼ି କରିକି ଆପଣ ଯେଉଁ ପଳେଇ ଯାଇଥିଲେ, ଟିକେ ସାର୍ ଦର୍ଶକ ପାଇଁ ହେଇଯାଉ।
ପ୍ରଥମେ ମୁଁ ଧରା ପଡ଼ିଥିଲି ଏଜି ଛକ ପାଖରେ। ଏଜି ଛକ ପାଖରେ ପ୍ରବଳ ମାତ୍ରାରେ ଟ୍ରାଫିକ୍ ଚେକିଂ ହେଉଥାଏ, ମାନେ ହେଲମେଟ୍ ଚେକିଂ ହେଉଥାଏ। ସେତେବେଳେ ପ୍ରଥମେ କେବଳ ହେଲମେଟ୍ ଥିଲା। ତ ମୋତେ ସେ ପୋଲିସ ଦୁଇ ଜଣ, ମୁଁ ଯେତେବେଳେ ଗଲି ମୁଁ ଆଉ ଜାଣିନି, ହଠାତ୍ ମୋତେ ଦୁଇ ଜଣ ପୋଲିସ ଆଗରେ ଆସି ଠିଆ ହେଇଗଲେ, ଗାଡ଼ି ସାଇଡ଼୍ କର। ମୁଁ ହେଲୁ କ'ଣ ପାଇଁ? ନା ହେଲମେଟ୍ ପିନ୍ଧିନ, ଗାଡ଼ି ସାଇଡ଼୍ କର। ସେଠୁ ମୁଁ ସେଠୁ କ'ଣ କରିବି, ମୋ ପାଖରେ ହେଲମେଟ୍ ନାହିଁ, 100 ଟଙ୍କା ଫାଇନ୍ ମାଗିବେ, ଏ 50 ଟଙ୍କା, 50 ଟଙ୍କା ଫାଇନ୍ ମାଗିବେ, ମୋ ଘରେ 50 ଟଙ୍କା ନାହିଁ, ମୁଁ କ'ଣ କରିବି, ପଇସା ନାହିଁ, ହେଲମେଟ୍ ନାହିଁ, କ'ଣ କରିବି, ଗାଡ଼ି ରଖିଦେବେ, ମୋର କାଇନେଟିକ୍ ହୋଣ୍ଡା ଥାଏ। ସେଠୁ ମୁଁ କହିଲି, ସେଠୁ କ'ଣ କରିବି କ'ଣ କରିବି, ଗୋଟେ ଆଇଡ଼ିଆ ପଶିଲା, କାନ୍ଦିଲି। କାନ୍ଦିଲି ମାନେ ସାଂଘାତିକ ରେଟ୍ରେ କାନ୍ଦିଲି। ଏଠୁ କାନ୍ଦିଲି, କାନ୍ଦିଲା ପରେ ସେ ପୋଲିସ ଜଣେ ପଚାରିଲେ, କାହିଁ କାନ୍ଦୁଛୁ କିରେ? ମାନେ ପୁରା ତୁ ତା କଲା, କହିଲା କାହିଁ କାନ୍ଦୁଛୁ କିରେ? ତା ଭିତରେ ସେ ମୋତେ ଗୋଟେ ସ୍ଲାଙ୍ଗସ୍ ଭଳିଆ ଗୋଟେ କହିଦେଲା। କହିଦେଲା ପରେ ମୁଁ କହିଲି ମୋତେ ଛତ୍ରା କଥା କହିଲା। ସେଠୁ କହିଲା କ'ଣ ଛତରା କଥା କହିଲା? ମୁଁ କହିଲି ତମେ କହିଲନି। କହିଲା ଓହୋ, ଏଇଟା ବଗୁଲି ଆଡ଼େ ଗାଁରୁ ଆସିଛୁ କିରେ? ମୁଁ କହିଲି ହଁ, ଆମ ଗାଁରୁ ଆଇଛି। ନା କୁଆଡ଼େ ଯାଉଛୁ ବିନା ହେଲମେଟ୍ରେ? ମୁଁ କହିଲି ବାପାଙ୍କ ପାଖକୁ ଯାଉଛି। ନା ତୋ ବାପା କିଏ? ମୁଁ କହିଲି ସେକ୍ରେଟେରିଏଟ୍ରେ ହୋମ୍ ଡିପାର୍ଟମେଣ୍ଟ। ମିଛରେ ଆଜ୍ଞା, ହୋମ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି। କାହା ପୁଅ? କାହା ପୁଅ? ମୁଁ କହିଲି ବେଉରିଆ ବାବୁଙ୍କ ପୁଅ।
ଏମିତି କରିକି ସାର୍
ଏମିତି କହିଦେଲି। ସେ ଦୁଇ ଜଣ ଭିତରେ କଥାବାର୍ତ୍ତା ହେଇଗଲେ। କହିଲେ ଆରେ ହେ, ଯେଉଁ ବେଉରିଆ ବାବୁ ବଡ଼ ବାବୁ? ମୁଁ କହିଲି ଆଜ୍ଞା, ତାଙ୍କରି ପୁଅ। ନା ତୁ ଇଆଡ଼େ କୁଆଡ଼େ ଯାଉଛ? ମୁଁ କହିଲି ଯାଉଥିଲି ବାପାଙ୍କ ପାଖରୁ ପଇସା ଆଣିବାକୁ, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି। କାହିଁ ଫୁଲ ସାର୍ଟ ପିନ୍ଧିଥିଲି, ଧଳା ପ୍ୟାଣ୍ଟ ପିନ୍ଧିଥିଲି, ଆଉ ବାପାଙ୍କଠୁ ପଇସା ନେଲା ହେଲମେଟ୍ କିଣିବି, କଲେଜ ଯିବି। ଆଉ କାନ୍ଦୁଛୁ କାହିଁକି? ଆଗରୁ କହୁନୁ ବେଉରିଆଙ୍କ ପୁଅ ବୋଲି, ଏଇଟା ବେକାରିଆ ପିଲାଟା, ଆ ପଳେଇଆ। ସେଠୁ ଗୋଟିଏ କନେଷ୍ଟବଳ କ'ଣ କଲା ନା, ମୋ ଗାଡ଼ି ନେଇକି ଇନ୍ଦିରା ଇଂଲିଶ ମିଡ଼ିୟମ୍ ସ୍କୁଲ ଆଡ଼କୁ ଚାଲି ଚାଲି ଗଲା। ଆଉ ଜଣେ ମୋ କାନରେ କହିଲା, ତୁ ବାପାଙ୍କୁ କିଛି କହିବୁନୁ, ହେଲା, ବାପାଙ୍କୁ କିଛି କହିବୁନୁ, ଆମେ ତ ଛାଡ଼ିଦେଲୁ, ଆଉ କ'ଣ, ତୁ ଯା ପଛେ ପଛେ ଯା, ସେ ଯେତେବେଳେ ଇନ୍ଦିରା ଇଂଲିଶ ମିଡ଼ିୟମ୍ ସ୍କୁଲ ଗଳିରେ ପଶିଯିବେ, ତୁ ଗାଡ଼ି ନେଇକି ସେପଟେ ବୁଲିକି ପଳେଇବୁ। ସମ୍ମାନ ଦେଇକି ଛାଡ଼ିଥିଲେ।
ଠିକ୍ ଅଛି ସାର୍। ଆପଣଙ୍କର ସବୁ ସିକ୍ରେଟ୍ କଥା ଆପଣ କାହା ସହ ସେୟାର କରନ୍ତି?
ମୁଁ ନିଜ ସହିତ ସେୟାର କରେ, ମୁଁ କାହାକୁ କହେନି ମୋ ସିକ୍ରେଟ୍ କଥା, ମୋର କିଛି ସିକ୍ରେସି ହିଁ ନାହିଁ।
ସାର୍, ଆପଣ ଯେହେତୁ ଜଣେ ଲୟର, ତ ଯେତେବେଳେ ଆପଣଙ୍କର କଳାକାରମାନଙ୍କର କେସ୍ ଆସିଥାଏ ଆପଣ ଫିସ୍ ନିଅନ୍ତିନି? ହଁ ନାଁରେ ଆନ୍ସର୍।
ନା।
କେବେ ବି ନେଇନି କାହାଠୁ, କେହି ବି କହିବେନି ନେଇଛି।
ସାର୍, ଏବେ ଆମେ ଆସିବା ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ, ଖାଇବାକୁ କ'ଣ ଭଲ ପାଆନ୍ତି?
ମୁଁ ମାଛ ଖାଇବା ଭାରି ଭଲ ପାଏ। ଭାତ, ଡାଲି, ମାଛ ତରକାରୀ ହେଲେ ମୋର ସରିଲା, ମାନେ ନନଭେଜ୍ ଉପରେ। ସାଧା ଉପରେ ଭାତ, ଡାଲି, ଆଳୁ ଭର୍ତ୍ତା।
ସାର୍, ଆପଣଙ୍କର ଫେଭରେଟ୍ ପ୍ଲେସ୍?
ମୋ ଫେଭରାଇଟ୍ ପ୍ଲେସ୍ ହେଉଛି ମୋ ଘର।
ସାର୍, ଏମିତି କିଛି ଜାଗା ଏବେ ବି ଅଛି ଯେ ମୁଁ ଯାଇପାରିନି, ସେଠିକି ଯିବି?
ଭାଇ, ଏବେ କାହିଁକି ମନ ହେଉଛି ଟିକେ ଫରେନ୍ ଫରେନ୍ ବୁଲିବାକୁ ସବୁଆଡ଼େ। ମୋ ଭାରି ଇଚ୍ଛା ହେଉଛି, କାହିଁକି ସବୁ ଦେଖୁଛି ପେପର, ମାନେ ଯାହାକୁ ପଚାର କୁଆଡ଼େ ଯାଇଥିଲୁ, ଟିକେ ସିଙ୍ଗାପୁର ପଳେଇଥିଲି ଟିକେ ସାଙ୍ଗ ସାଙ୍ଗରେ। କୁଆଡ଼େ ଯାଇଥିଲୁ କିରେ? ଟିକେ ମାଲେସିଆ ପଳେଇଥିଲି। କୁଆଡ଼େ ଯାଇଥିଲୁ? ନା ନେପାଳ, ଆମେରିକା, ଲଣ୍ଡନ, ଏସବୁ କହୁଛନ୍ତି, ଫଟୋ ଦେଖୁଛି। ତାପରେ ବର୍ତ୍ତମାନ ସବୁ ସୋସିଆଲ ମିଡ଼ିଆରେ ସବୁ ଫଟୋ ଗୁଡ଼ିକ ସବୁ ଜୋରରେ ପଳେଇ ଆସୁଛି। ସେ ସବୁ ଠିଆ ହେଇକି କାନ୍ଥ ପାଖରେ ଫଟୋ ଉଠେଇ ଦେଉଛନ୍ତି, "I am in London, I am in Dhaka, I am in Tokyo, I am in Holland, I am in Poland", ଏମିତି ସବୁ ଲେଖିଦେଇକି ସବୁ ଛାଡ଼ି ଦେଉଛନ୍ତି ସୋସିଆଲ ମିଡ଼ିଆରେ। ମୁଁ ଦେଖିକି ଟିକେ ମୋ ଭିତର କାହିଁକି ଟିକେ ଖାଲି ଉଙ୍କି ମାରୁଛି, ମୁଁ କେମିତି ଟିକେ ଯାଆନ୍ତିନି। ମୋତେ ଥରେ ଏବେ ଜଣେ ମୋତେ ରିସେଣ୍ଟଲି ଜଣେ ଖବର ଦେଇଥିଲେ ଯେ ଆପଣଙ୍କୁ ଦୁବାଇ ଯିବାକୁ ପଡ଼ିବ, ଆପଣଙ୍କର ପ୍ରୋଗ୍ରାମ୍ ହେଉଛି, ଆପଣଙ୍କୁ ଏଥର ଓଡ଼ିଆ ସମାଜ ଡାକିଛନ୍ତି। ମୁଁ ଭାରି ଉଲ୍ଲସିତ ହେଇଗଲି, ଭାରି ଖୁସି ହେଇଗଲି।
ଭାରି ଖୁସି।
ତାପରେ ମୁଁ ଭାବିଲି ଏ ଟାଉଟରଟା ବୋଧେ ମୋତେ ମିଛ କହୁଛି, ମୋ ମନ ମାନେ କିଣିବା ପାଇଁ ସେ ବୋଧେ ମୋତେ ମିଛ କହୁଛି। ସେ ସେଥିପାଇଁ ମୋତେ କହିଲା ଦୁବାଇ ନେଇଯିବ ବୋଲି। ମୁଁ କହିଲି ତୁ ଯାଇଛୁ କେବେ? ନା ହଁ, ମୁଁ ଗତ ଥର ଯାଇଥିଲି, ଆଉ ଏଥର ମୁଁ କହିଛି ତମ ନାଁ। ତାପରେ ସେ ଦେଖିଲା ପରେ ମୁଁ ପଛରେ ରିସର୍ଚ୍ଚ, ତମେ ଯେମିତି ମୋ ବିଷୟରେ ରିସର୍ଚ୍ଚ କରିଛ, ମୁଁ ସେ ପିଲା ବିଷୟରେ ରିସର୍ଚ୍ଚ କଲାଠୁ ମୁଁ ଦେଖିଲି he is a great ଡହରା ଆଣ୍ଡ ଡମ୍ଫା। ତେଣୁ ମୋ ସେ ଆଶା ବି ମଳିଗଲା।
ସାର୍, ଏବେ ଆମେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବୁ। ଯେହେତୁ ଆପଣ ବିଭିନ୍ନ ପ୍ରକାରର କମେଡ଼ି ଜାଣିଛନ୍ତି, ତ ସେଥିପାଇଁ ସାର୍ ମୁଁ କହିବି ଆପଣଙ୍କୁ ଦର୍ଶକମାନଙ୍କ ପାଇଁ ବେଙ୍ଗଲରେ ଗୋଟେ କମେଡ଼ି ହେଇଯିବ।
ଶୁଣନ୍ତୁ, ଫର୍ your kind information, ମୁଁ ଦୁଇଟା ବେଙ୍ଗଲ ସିରିଏଲରେ, ମେଗା ସିରିଏଲ ବି କାମ କରିଛି। ପ୍ରଥମ ମେଗା ସିରିଏଲରେ କାମ କରିଛି ଯେଉଁ ବେଙ୍ଗଲୀ ଷ୍ଟାର ଜଲସାରେ ଯେଉଁ ଦେଉଥିଲା, ସେ ସିରିଏଲର ନାଁ ହେଉଛି ଜଲ ନୁପୁର। ମୁଁ ସେଥିରେ ଗୋଟେ ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର କରିଥିଲି। ସେ ସିରିଏଲରେ ମୋର 47 ଏପିସୋଡ଼ ପର୍ଯ୍ୟନ୍ତ ଚାଲିଥିଲା। ତ ମୁଁ ପୁରୀରେ ଫାଷ୍ଟ ମୁଁ ଯେତେବେଳେ ସୁଟିଂ କରିଥିଲି ପୁରୀରେ, ତାପରେ କଲିକତାରେ ଯାଇକି ଦାସାନୀ ଫିଲ୍ମ ସିଟିରେ ମୁଁ ଯାଇକି କରିଥିଲି, ଟାଲିଗଞ୍ଜରେ। ସେଇଟା ସେ ମାନେ ସେଇଟା ଗୋଟେ ହୃଦୟସ୍ପର୍ଶୀ ଏବଂ ମାନେ ଗୋଟେ ମେମୋରେବଲ୍ ମୁମେଣ୍ଟ ସେଇ ସମୟରେ ବେଙ୍ଗଲୀରେ କାମ କରିବା, ବେଙ୍ଗଲ ସିନେମାରେ କାମ କରିବା। ତା ବାଦେ ତାର ବର୍ଷେ ପରେ ପୁଣି ଆଉ ଗୋଟେ ବେଙ୍ଗଲ ସିରିଏଲର ଅଫର୍ ପାଇଲି। ସେ ସିରିଏଲର ନାଁ ହେଉଛି କୁନ୍ଦ ଫୁଲେର ମାଲା। ସେମ୍ ସେଇ ଷ୍ଟାର ଜଲସାରେ, ସେ ସେମ୍ ପ୍ରଡ୍ୟୁସର, ସେମ୍ ଡିରେକ୍ଟର। ସେ ମଧ୍ୟ ସେଥିରେ ମଧ୍ୟ ସେମିତି ସେଇ 30-40 ଏପିସୋଡ଼ ପର୍ଯ୍ୟନ୍ତ କାମ କରିଥିଲି। ତ ସେ ସିରିଏଲ୍ ବି ବହୁତ ହିଟ୍ ହେଇଥିଲା। ଏବଂ ମୁଁ ଥରେ ଯେଉଁ କଲିକତା ଯାଇଥିଲି, ଯେତେବେଳେ ଭାରି ଖୁସି ଲାଗିଥିଲା ମୋତେ, ମୁଁ ଯେତେବେଳେ କାଲକାଟା ଯାଇଥିଲି, କାଲକାଟାରେ ସେତେବେଳେ ଗୋଟେ ବଡ଼ ବ୍ୟାନର ଲାଗିଥିଲା, ହୋର୍ଡ଼ିଂଟେ ଲାଗିଥିଲା ଜଲ ନୁପୁରର। ଜଲ ନୁପୁର ସବୁ କ୍ୟାରେକ୍ଟର ମାନଙ୍କର ଲାଗିଥିଲା। ମୋର ଗୋଟେ ଛୋଟିଆ ମୁଣ୍ଡଟେ ଲାଗିଥିଲା ପୋଲିସ ଟୋପି ପିନ୍ଧିକି। ମୁଁ ସେଇଟାକୁ ଦେଖିକି ମୁଁ ମନେ ମନେ ଭାରି କୁରୁଳିଥିଲି। ମୁଁ କହିଲି, ଯାହା ହଉ ଧରମତାଲାରେ ମୋ ପୋଷ୍ଟର ଲାଗିଛି, ମାନେ ଆଉ ଯାହା ହଉ ଲୋକମାନେ ଯାଉ ମୋତେ ଟିକେ ଦେଖିବେ, ଆଉ ଯାଉ ବେଙ୍ଗଲୀ ଲୋକ ତ କହିବେ ନା ଆଟଲିଷ୍ଟ ଗୋଟେ କିଏ ଇଏ ଗୋଟେ ନୂଆ ଲୋକଟା କିଏ ଗୋଟେ ଏଠି ରୋଲ୍ କରିଛି। ତେଣୁ ବେଙ୍ଗଲୀ ସିରିଏଲ୍ ମୁଁ କରିଛି, I am very much habituated with that. ଆଉ ବେଙ୍ଗଲୀ ଓଡ଼ିଆ ଦୁଇଭାଷୀ ସିନେମା ମଧ୍ୟ ମୁଁ କରିଛି, ଯେଉଁଟା ଆପଣଙ୍କର ଟାର୍ଗେଟ୍ ବୋଲି ଗୋଟେ, ସେ ଟାର୍ଗେଟ୍ ନୁହଁ, ସେଇଟା ରିଭେଞ୍ଜ, ରିଭେଞ୍ଜ ବୋଲି ଗୋଟେ ସିନେମା ଥିଲା, ସେଥିରେ ମୁଁ ଦୁଇଭାଷୀ ଇଏରେ କରିଛି। ତେଣୁ ମୋ ପାଇଁ ବେଙ୍ଗଲୀ କିଛି ନୁହଁ, ମୁଁ ଆରାମରେ। ଏବଂ ସେଠି ମୁଁ ଯାହା ଦେଖିଲି, ମୁଁ ଓଡ଼ିଆ ଲୋକ ହେଇକି ବି ମୁଁ ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ ମୁଁ ପ୍ରଶଂସା କରିବାକୁ ଚାହେଁ। ସେମାନଙ୍କର ସିଷ୍ଟମ୍, ସେମାନଙ୍କର ଟେକ୍ନିସିଆନ୍, ସେମାନଙ୍କର ଟେକ୍ନିକାଲିଟିଜ୍ ଏବଂ ତାଙ୍କର ଯେଉଁ ପ୍ରକାର ଯାହା ବି ଅଛି, ଫାର୍ ଫାର୍ ବେଟର୍ ଦେନ୍ ଆମଠୁ।
ସାର୍, ଯେଉଁଭଳି ଭାବରେ ଆପଣ କହୁଥିଲେ ବେଙ୍ଗଲୀରେ ବହୁତ ସାରା ସିରିଏଲ୍ କରିଛନ୍ତି, ତ ସାର୍ ଆମେ ପଚାରିବାକୁ ଚାହିଁବୁ, ଆପଣ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ ତ ବ୍ରେକ୍ ଆପଣଙ୍କୁ କିଏ ଦେଇଥିଲେ, କେମିତି ଥିଲା ସେ journey?
All of a sudden ଗୋଟେ ଫୋନ୍ ଆସିଲା। ଅଲ୍ ଅଫ୍ ଏ ସଡନ୍ ମୁଁ ଏମିତି ଅଛି, ମୁଁ ସେତେବେଳକୁ କରୁଥାଏ ବଡ଼ ଘର ବଡ଼ ଗୁମର କଥା। ବଡ଼ ଘର ବଡ଼ ଗୁମର କଥା ସେଇ ପେଣ୍ଠକଟାରେ ପୁରୀରେ କରୁଥାଏ। ତ ସେଇ ସମୟରେ ବେଙ୍ଗଲୀର ସେଇ ଜଲ ନୁପୁର ସୁଟିଂ ଚାଲିଥାଏ। ମୁଁ ସେଥିରେ ଗୋଟେ ନୋଳିଆ କ୍ୟାରେକ୍ଟରଟେ କରୁଥିଲି। ତ ସେଇ ସମୟରେ ସେଇ ଯେଉଁ ବେଙ୍ଗଲୀ ଲୋକମାନେ ଯେଉଁ ଆସିଥିଲେ, ତାଙ୍କର ପ୍ରଡ୍ୟୁସର ଏବଂ ତାଙ୍କର ସବୁ co producer, director, assistant director, artist ମାନେ ମଧ୍ୟ ସମସ୍ତେ ସେ ଆସିକି ଆମ ସିରିଏଲ୍ ଦେଖୁଥିଲେ। ସୁଟିଂ ଦେଖି ସାରିଲା ପରେ ତାଙ୍କ ଭିତରୁ ଜଣେ ଲୋକ, ମୁଁ ଯାହା ଯେତିକି ଶୁଣିଛି, ନା ଏଇ ছেলেটা খুব ভালো করছে, এই ছেলেটাকে বাংলায় নিলে খুব ভালো হতাম এই চরিত্রে। ଏତିକି ଖାଲି ମୋ କାନରେ ବାଜିଛି। ତ କାନରେ ବାଜିଲା ପରେ ତାପରେ ସେଠୁ ଜଣେ ଆମର ଗୋଟେ ଓଡ଼ିଆ ପିଲାଟେ ଥିଲା ପ୍ରଡକ୍ସନରେ, ମାନେ ଆସିଷ୍ଟାଣ୍ଟ ପ୍ରଡକ୍ସନରେ, ସେ ଆସି ମୋତେ କହିଲା, ଭାଇନା ନମସ୍କାର। ମୁଁ କହିଲି କ'ଣ ହେଲା ରେ? ଆରେ ଭାଇନା, ତମେ ଯଦି କହିବ ତାହେଲେ ସେମାନେ ଚାହୁଁଛନ୍ତି ତୁମକୁ ନେବା ପାଇଁ ଏଇ ଜଲନୁପୁର ସିରିଏଲରେ। ମୁଁ କହିଲି କହିଦେ, ହଁ କହିଦେ, ମୁଁ ଯିବି ରେଡ଼ି। ମାନେ ଜଷ୍ଟ ଏମିତି ଗୋଟେ ମଜାକରେ କହୁ କହୁ ମୋର ସେଦିନ ପ୍ୟାକଅପ୍ ହେଲା। ମୁଁ ରହୁଥାଏ ନୀଳଚକ୍ର ରୋଡ଼ରେ। ନୀଳଚକ୍ର ରୋଡ଼ରେ ମୁଁ ଯେଉଁ ହୋଟେଲ ରହୁଥାଏ, ସେମାନେ ଆଡ୍ରେସ୍ ଯାଇକି ମୋ ପାଖରେ ସେଠି ଆସିକି ବସିଲେ, କଥା ହେଲେ। କଥା ହେଇସାରିଲା ପରେ ମୋ ସାରେ ସେ ସିରିଏଲଟା ମୋର ଫାଇନାଲ୍ ହେଲା।
ସାର୍, ହଁ ତ କହିଦେଇଥିଲେ ଆପଣ ସିରିଏଲ କରିବେ ବୋଲି, କିନ୍ତୁ ସାର୍ ବେଙ୍ଗଲୀ କ'ଣ ଆଗରୁ ଜାଣିଥିଲେ ନା ଶିଖିଲେ?
ବେଙ୍ଗଲୀ ପିଲାବେଳୁ।
ବେଙ୍ଗଲୀ ପିଲାବେଳୁ ଶିଖିଥିଲେ, ଓ ସେଥିପାଇଁ ଆପଣଙ୍କୁ ଇଜି ହେଇଗଲା ଯେହେତୁ ବେଙ୍ଗଲୀ ସିରିଏଲ କରିବା ପାଇଁ।
ପୁରା ପୁରା ପୁରା। ମୁଁ ଆଜ୍ଞା ଯେଉଁ ପରୀକ୍ଷାରେ, ମୁଁ ଯେଉଁ ଇଣ୍ଟରଭ୍ୟୁରେ ମାଡ୍ରାସରେ ଚାକିରି ପାଇଥିଲି, ମୋତେ 27 ଜଣ ବସିକି ମୋତେ ଇଣ୍ଟରଭ୍ୟୁ କରୁଥିଲେ। ମାନେ ସେତେବେଳେ ଟାଇମ୍ରେ ଇଣ୍ଟରଭ୍ୟୁ କରିବାଟା ବହୁତ ଡିଫିକଲ୍ଟ ଏବଂ ଇଣ୍ଟରଭ୍ୟୁ ଫେସ୍ କରିବାଟା ମଧ୍ୟ ଗୋଟେ ଭାରି ଡିଫିକଲ୍ଟ ଥିଲା।
ସାର୍, କଥା ତ ହେଉଥିଲେ, ଏମିତି ଆଗକୁ କଥା ହେଉଥିବା, କିନ୍ତୁ ଆମ ଶୋର ଟାଇମ୍ ହେଇଗଲାଣି। କିନ୍ତୁ ସାର୍, ଶୋକୁ ଆମେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଲାଷ୍ଟ ଆପଣଙ୍କ ଠାରୁ ପୁଣି ଗୋଟେ କମେଡ଼ି ଆମ ଦର୍ଶକଙ୍କ ପାଇଁ ହେଇଯାଉ, ତାପରେ ଆମେ ୱାଇଣ୍ଡ ଅପ୍ କରିବା ଆମ ଶୋ।
ଆରେ ଶୁଣ ଭାଇ, କମେଡ଼ି କ'ଣ କମେଡ଼ି ଦେବୀ ବାରିକ, ଶୁଣ, ମୁଁ କ'ଣ କମେଡ଼ି କରିବି ତୋର ପାଖରେ କହ? ତୋର ଗାଁ ଯେଉଁଠି ମୋର ଗାଁ ସେଇଠି, ତୋର ମାଟି ତୋର ପାଣି ତୋର ପବନ, ମୋ ଗାଁର ମାଟି ପାଣି ପବନ ଗୋଟେ। ତୁ ଭୁବନେଶ୍ୱରରେ ଅଛୁ, ମୁଁ ବି ଭୁବନେଶ୍ୱରରେ ଅଛି, କିନ୍ତୁ ପାର୍ଥକ୍ୟ ହେଲା ଆମର ଓଡ଼ିଆ ଲୋକ, ତୋର ବାଙ୍ଗାଳୀ ଲୋକ। তুই যদি আমার সঙ্গে বাঙালি কথাবার্তা করবি, আমি তোর সঙ্গে বাঙালি কথাবার্তা করবো, এতে কোনো সন্দেহ নেই।
ସାର୍, কিন্তু আমি একটা ওড়িয়া মেয়ে, আমার মা বাঙালি হতে পারে, কিন্তু আমি ওড়িয়া না।
আরে বাবা, তোমার তো ন্যাশনাল ইন্টিগ্রেশন, তোমার বাবা উড়িয়া, মা বাঙালি, অতি সুন্দর। আমরা তো সেটাই নিই না।
ସାର୍, କଥା ହଉ ଦିନରୁ ରାତି ହେଇଗଲା, ଜଣାପଡ଼ିଲାନି, କିନ୍ତୁ ଆମ ଶୋକୁ ଏଠି ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ। ଆପଣ ଆମ ଶୋକୁ ଏତେ ଟାଇମ୍ ଦେଇଥିବାରୁ ସାର୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଓଡ଼ିଶାର ଭର୍ସଟାଇଲ୍ ଆର୍ଟିଷ୍ଟ ଦେବୀ ବାରିକଙ୍କ ସହ। ଆଉ ଏକ ନୂଆ ଅଧ୍ୟାୟରେ କିଛି ନୂଆ ନେଇ ଆପଣଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସ୍ୱପ୍ନା ଟିଭି।
ଖାଲି ଦେଖୁଥାନ୍ତୁ ନୁହେଁ ଆଜ୍ଞା, ସ୍ୱପ୍ନା ଟିଭିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ରହୁଛୁ, ନମସ୍କାର।